ଛାଡଖାଇ ସ୍ପେଶିଆଲ ଲଞ୍ଚ ବନା ହେବ। ତ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ମସଲା କଷା ହେଉଛି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଦିନ ସାରା ମୋର ଯାହା ବି ରୁଟିନ୍ ରହିବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଶା କରୁଛି ଜଗନ୍ନାଥଙ୍କ କୃପାରେ ଆପଣମାନେ ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ଏବେ ମୁଁ ବୁବୁ ପାଇଁ ବ୍ରେକଫାଷ୍ଟ ବନାଉଛି। ସେ ସ୍କୁଲ ଯିବାକୁ ରେଡ଼ି ହେଇଗଲାଣି। ବ୍ରେକଫାଷ୍ଟ କରିକି ସ୍କୁଲ ଯିବା ପାଇଁ ରେଡ଼ି ହେଇକି ବସିଛି। ବ୍ରେକଫାଷ୍ଟରେ ତା ପାଇଁ ଟିକେ ଭେଣ୍ଡି ଭଜା ଆଉ ପରଠା କରିଦେଇଛି, ତ ସେ ସ୍କୁଲ ନେଇକି ଯିବ। ତାର ଏଇଟା ଟିଫିନ୍ ରେଡ଼ି ହେଇଯାଇଛି, ପରଠା ସାଙ୍ଗକୁ ଭେଣ୍ଡି ଭଜା। ଆଣିଲୁ, ଆସେ। ଗାଡ଼ି ଆସିନି ନା? ଏଠି ଆସିକି ୱେଟ୍ କରୁଛୁ, ଗାଡ଼ି ଆସିନି ଏତେବେଳେ ଯାକେ। ଯେଉଁଦିନ ଆମେ ନ ଆସିବ, ସେଦିନ ବେଗି ଗାଡ଼ି ଆସିବି ନା କ'ଣ? ଯାରି। କୃଷ୍ଣା ପୁରା ଘୋର ନିଦରେ ଶୋଇଛି। ନିଦ ଭାଙ୍ଗିଗଲାଣି ବାବା, ଉଠିବ। କୃଷ୍ଣାର ଏବେ ଅଧା ରାତି ହେଇଛି। ଆଉ ଥରେ ମୁହଁକୁ ମୋଡ଼ିକି ସେପଟେ ଶୋଇପଡ଼ିବ। ପଡ଼ିବୁ ପଡ଼ିବୁ, ହାଡ଼କୁ ଯା। ଏଇଠି ବାପା ପୁଅ ଦୁଇ ଜଣ ଯାକ ବାହାରିଲେଣି ମାର୍କେଟ ଯିବେ ବୋଲି। ଆଜି ଜଳଖିଆଟା ବାହାରେ କରିବେ। ଭେଣ୍ଡି ଆଉ ଆଳୁ ଭଜା କରାହେଇଥିଲା ସକାଳେ, କିନ୍ତୁ ମୋର ଟିକେ ମନ ହେଲା ଦହିବରା ଖାଇବା ପାଇଁ। ସେଥିପାଇଁ ଦୁଇ ଜଣ ଯାକ ଯାଉଛନ୍ତି, ଦହିବରା ଖାଇବେ ଆଉ ମୋ ପାଇଁ ଟିକେ ନେଇକି ଆସିବେ। ଆଉ କୃଷ୍ଣା, ବାଏ। ଆହା, ଦହିବରା ଆଣିଲେ ଯେଉଁ ସେଉ ଫେଉ ତାକୁ କହିବ ଅଲଗା ଦେବ, ସେଥିରେ ପକେଇବନି, ହେଲା?
ସେଉ ପିଆଜ ଅଲଗା।
ହଁ, ଏ ତାକୁ ପକେଇବନି ସେଥିରେ, ଏ ସବୁ ମିଶି ଯାଉଛି, ପାଣିଚିଆ ପାଣିଚିଆ ଲାଗୁଛି। କପଡ଼ା ଧୁଆ ଚାଲିଥିଲା, ମୁଁ ବସିକି କପଡ଼ା ଧୋଉଥିଲି। ଏମାନେ ଆସିଲେଣି ହେରି ଯାଇକି ମାର୍କେଟରୁ। ମାର୍କେଟରୁ ସବୁ କ'ଣ କ'ଣ ସବୁ ଧରିକି ଆସିଛନ୍ତି?
ପିଆଜ, ଆଳୁ।
ପିଆଜ, ଆଳୁ, ଫୁଲ ଆଉ ପନିର।
ପୋଡ଼।
ପନିର କି ପୋଡ଼। ଆଜିର ସ୍ପେଶିଆଲ ସବୁ ଆସିଛି। କାଇଁ ଆଉ ଆଣିଲନି? ତମେ ଛାଡଖାଇ କରିବନି କି? ହେରା ପାଇଁ ଆଉ ଥରେ ଯିବ।
ଭିଡ଼ ତ ଭିଡ଼, କମ ଥୋଇ କୋଉଠି ଯିବି ପିଲାକୁ ଛାଡ଼ିକି?
ହଁ, ଆଉ ମୋ ପାଇଁ ଆଣିଦେଇଛନ୍ତି ଦହିବରା। ଆଜି ଦହିବରା ଖାଇବା ବ୍ରେକଫାଷ୍ଟରେ। କଦଳୀ କ'ଣ ଏକାଥରେ ଦୁଇ ତିନି ଫେଣା ହବ ଆଣିଛ ହେରିକି?
ଖା, ଏକାଥରେ ଖାଇବା ତ।
ଏକାଥରେ ଖାଇବ ତ। କାଲି ଅଣା ହେଇଥିଲା କଦଳୀ, ଶେଷ ହେଇଯାଇଛି। କୃଷ୍ଣା ଖାଇକି ଶେଷ କରିଛି ପୁରା ଗ୍ରହଣରେ। ଆସୁ ଆସୁକା ସେ ବାଥରୁମ୍ ଗଲାଣି। ସେ ଚକୋଲେଟ୍ ପାଟିରେ କରିବୁ, ଏଇଟା ରଖିଦେ ଏଠି। ଏ ଦୋକାନରେ ତିନିଟା କଦଳୀ କି 20 ଟଙ୍କା ବିକୁଥିଲା। ଆଉ ଏଡ଼ିଟା ଆଣ କଦଳୀ କି ଆଠୁ ଛୋଟ ହବ। ସେ ଏଇଟା 70 ଟଙ୍କା ଅଣା ହେଇଛି, ସେଇଟା 140 ଟଙ୍କା ପଡ଼ୁଛନ୍ତି। ହିସାବ କରିବ ବୋଲେ କେତେ ଲାଭ, ଡବଲ ଲାଭ ପୁରା କରୁଛନ୍ତି। 5 ଟଙ୍କା ସେ ବା ତିନିଟାକୁ କହିଲା 20 ଟଙ୍କା। ମୁଁ ଆଣିଲିନି, ମୁଁ କହିଲି ଆମର ବାହାରୁ ମାର୍କେଟ ଅଣା ହବ, ଥାଉ। ଏଠି ମୋର ଠାକୁରଙ୍କର ପୂଜା ସରିଯାଇଛି। ଫୁଲ ନଥିଲା, ଫୁଲ ଆଣିଲା ପରେ ପୂଜା କଲି। ତ ଏବେ ଯିବା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ ତ ଆଜି ଦହିବରା ଅଣା ହେଇଛି, ଚଲ ବାହାର କରିକି ତାକୁ ଖାଇବା। କୃଷ୍ଣା ବସିକି ମୋବାଇଲ ଦେଖିବାରେ ଲାଗିଛି। କୃଷ୍ଣା, ମୋବାଇଲ ଦେଖିନା, ଆସେ ଏପଟକୁ ଆ। ଏଇଟା ଦହିବରା, ଏଇଟା ଆଳୁ ଦମଟା ଆଉ ସେଉ ପିଆଜ ଜରିରେ ଅଛି। ସେଉ, ପିଆଜ, ଦହିବରା ପ୍ଲେଟଟା ରେଡ଼ି ହେଇଗଲା। ଚାଲନ୍ତୁ ଖାଇବା। ବଢ଼ିଆ ଲାଗୁଛି। ଛାଡଖାଇ ସ୍ପେଶିଆଲ ଲଞ୍ଚ ବନା ହେବ, ତ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ତ ବସିଛି, ଏଇଟା ଅଣ୍ଡା ସିଝା ହେଉଛି। ଏବେ ବାବୁ ଆମର ଖାଇବେ, ଭୋକ ଲାଗିଲାଣି। ଆଉ ତାପରେ ଏଠି ମସଲା କଷା ହେଉଛି ତରକାରୀ କରିବା ପାଇଁ। ମୋ ପାଇଁ ପନିର ତରକାରୀ ହେବ, ପନିର କାଟିକି ରଖାହେଇଛି। ଆଉ ଏଠି ଆଣିଛନ୍ତି ତାଙ୍କମାନଙ୍କ ପାଇଁ ଚିକେନ୍ ଆଣିଛନ୍ତି। ତ ଚିକେନଟାକୁ ଏଠି ମ୍ୟାରିନେଟ୍ କରିକି କଷିକି ରଖାହେଇଛି। ଚିକେନ୍ ଏବେ କଷା ହେବ, ମସଲା ସାଙ୍ଗରେ ଢଳା ହେବ। ଏଠି ଚିକେନ୍ ପାଇଁ ମସଲା କଷା ହେଇଗଲାଣି, ତ ଚିକେନ୍ ଏବେ ମିଶାଇ ଦେଉଛି। ଆଜି ଛାଡଖାଇ ସ୍ପେଶିଆଲ ହେଉଛି ଆମର ଚିକେନ୍ ତରକାରୀ, ତା ସାଙ୍ଗରେ ମୋର ପନିର ହେବ। ମୋ ପାଇଁ ପନିର, ମୁଁ ତ ଆଇଁଷ ଖାଏନି। ଆଉ ଅଣ୍ଡାଟା ସିଝାଉଛନ୍ତି ବାବୁ ଆମର, ଖାଇବେ ଏବେ। ଭାତ ହେଇଛି, ଚିକେନ୍ ତରକାରୀ ହେଇଛି, ଆଉ ଏଇଟା ପନିର ହେଇଛି। କୃଷ୍ଣା ପାଇଁ ଡାଲିଟା କରାହେଉଛି। ଡାଲିଟା ମୁଁ ଫୁଟେଇକି ଆଣିବି, ଡାଲି ହେଇନି। ଏମାନେ ସବୁ ଡାଲି ଖାଇବେନି ତ।
ଆଣୁଛି, ଆଣୁଛି, କରୁଛି, ଆଣୁଛି।
ଆଉ ଅପେକ୍ଷାରେ ତମକୁ ନେଇଯିବି, ନେଇଯିବି, ନେଇଯିବି।
ନିଅ।
କୁମ୍ଭାରେ ବେଳେ ଆଣିବି ଆଉ।
କୁମ୍ଭକର୍ଣ୍ଣ ମୁଁ।
କୁମ୍ଭକର୍ଣ୍ଣ।
ମୁଁ ଜାଣିନି କୋଉଠି ଥିଲା।
ତ ଏଠି ସମସ୍ତଙ୍କର ଖାଇବା ଲାଗିଗଲାଣି। କ୍ରିଷ୍ଣାର ପ୍ଲେଟ୍ ଏଇଟା, ଭାତ, ଡାଲି, ଚିକେନ୍ ଆଉ ପନିର। ପନିର ସେ ଟିକେ ଦିଆହେଇଛି ତାକୁ। ଏଟା ମୋର। ସମସ୍ତେ ଖାଇଲେଣି।
ହଁ।
ଗୋଳେଇ ଆସୁନି ଗୋଟେ ପିଲାକୁ। ନେ, ହେଲା। ହଁ, ଖାଇସାରିକି ଦେଖନ୍ତୁ କ'ଣ ଚାଲିଛି ଆମର।
କି ଆନନ୍ଦ!
ପୋଡ଼ ଖିଆ ଚାଲିଛି। ଖାଇସାରିକି ପୁରା ଥାଳି ଚିକଣ କରିଦେଇକି ଗଲେଣି ହେରି ସବୁ। ଆମର ସରୁନି, ଆଉ ଟିକେ ହବ ଅଛି।
ସବୁ।
ଶେଷ କରିଦେଲେଣି ରେ ପୋଡ଼। ନାହିଁ ଆମ ଭାଗକୁ ଅଛି। ହଁ, ସାଇଡ୍ କର, ସାଇଡ୍ କର।
ଆଉ କିଲୋ ଅଛି ନା?
ହଁ, କିଲେ କିଲେ ନା 2 କିଲୋ ଅଛି। ନେ, ତୋର ନେ।
ନାଇଁ, ସେ ଖାଇଛି। ମୁଁ କଣ ଖାଇବାରେ ପଚାରିଛ? କଣ ଖାଇବି, କଣ ଖାଇବି? ଚିକେନ।
ଚିକେନ ଖାଇବାକୁ ହେଲା।
ବାରଟା କହିକି ପଚାର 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 ପଚାର।
ଗୋଡ଼ ମୋଡ଼।
ଆଉ ମାରିବି କଣ? ଖାଉ ନାହିଁ।
ଚିକେନ ଖାଇବା ଖାଇବା। ସନ୍ଧ୍ୟା ଟାଇମ୍, 2 ଜଣ ଯାକ ପଢ଼ୁଛନ୍ତି, ଖାଉଛନ୍ତି। ତଳେ ବସିକି ପଢ଼ୁଛି କ୍ରିଷ୍ଣା, ବୁବୁ ତାର ଉପରେ ବସିକି ପଢ଼ୁଛି। କପଡ଼ା ଫୋଲ୍ଡ କରୁଛି ବସିକିରି। କଦଳୀ ଚୋପା ନେଇକି ଡଷ୍ଟବିନ୍ରେ ପକେଇ ଦେଇକି ଆ।
ଦେବି।
ନା, ଆଗ ପକେଇକି ଆସେ, ତାପରେ ପଢ଼ିବୁ।
ଖାଇସାରେ।
ଓ, ସରିନି କି? ଓହୋ, ଖାଇ ଦେଇକି ଯା। ପିଲାମାନେ ବସିଲେଣି ଏବେ ଡିନର୍ କରିବାକୁ। ତ ଡିନର୍ ହେଇଯାଇଛି। ଡିନରରେ ଆଜି ଚିଙ୍ଗୁଡ଼ି ତରକାରୀ ହେଇଛି। ସକାଳେ ଚିକେନ୍ ହେଇଥିଲା, କ୍ରିଷ୍ଣା ପାଇଁ ଆଜି ସ୍ପେଶିଆଲ ରାତିକି ଚିଙ୍ଗୁଡ଼ି ହେଇଛି। ଆଉ ଏଇଟା ସକାଳର ଡାଲି ଥିଲା। ଆଉ ମୋର ଟିକେ ପନିର ତରକାରୀ ଅଛି, ମୁଁ ସେଥିରେ ଖାଇଦେବି ଡାଲି ଆଉ ପନିର ତରକାରୀ ସାଙ୍ଗରେ। ପିଲାମାନେ ଚିଙ୍ଗୁଡ଼ି ତରକାରୀ ଆଉ ରୁଟି ଖାଇବେ। ତ ଆଜିର ଡିନର୍ ଆମର ବଢ଼ା ହେଇଯାଇଛି, ଚିଙ୍ଗୁଡ଼ି ତରକାରୀ କି ରୁଟି।
ମୋ ପୁଅ ସେ।
ଆଉ ଚିକେନ୍ ଥିଲା ସକାଳର।
ତୁମର ପୁଅ?
କ୍ରିଷ୍ଣାର ବି ଚିଙ୍ଗୁଡ଼ି ତରକାରୀ ରୁଟି। କ୍ରିଷ୍ଣା, ତୋ ତରକାରୀ ରୁଟି ଖା, ଆଉ ମୋର ପନିର କି ରୁଟି।
ବହୁତ ହଇରାଣ କରେ।
ଆମେ ଏବେ ଡିନର୍ କରୁଛୁ। କ୍ରିଷ୍ଣାର ଚିଙ୍ଗୁଡ଼ି ଛଡ଼େଇ ଦେବା ପାଇଁ ମୁଁ ଟିକେ ହଜବ୍ୟାଣ୍ଡକୁ କହୁଛି। ତ କ୍ରିଷ୍ଣା ପ୍ଲେଟ୍ ନେଇକି ଆର ପଟକୁ ଯାଉଛି, ସେଇଠି ବସିକି ଖାଇବ। ଚିଙ୍ଗୁଡ଼ି ଗୁଡ଼ାକ ଚୋପା ସେ ଖାଇପାରୁନି, ଛଡ଼େଇଲା ପରେ ଖୋଳପାଟା ଖାଉଛି। ସମସ୍ତେ ଖାଇ ପିଇ ସାରିକି ଗଲେଣି ରେଷ୍ଟ କରିବାକୁ। ମୁଁ ଯାଉଛି କିଚେନ୍ ଆଉ ଘର ସବୁ ସଫା କରିବି, ଘର ପୋଛା କରିବି। କାଲି ମାର୍ଗଶିର ମାସ ପ୍ରଥମ ପାଳି ଗୁରୁବାର ହେବ। ତ ଆଜି ସବୁ ଆଇଁଷ ଖାଇଥିଲେ, ତ ପୁରା କିଚେନ୍ ଭଲକି ସଫା କରିବାକୁ ପଡ଼ିବ। ତା ସାଙ୍ଗରେ ଘର ଝାଡ଼ୁ ପୋଛା କରିକି ଝୋଟି ଫୋଟି ଦେଇକି ଶୋଇବି। ତ ଗଲେଣି ଶୋଇବାକୁ। ମୁଁ କବାଟ ବନ୍ଦ କରିଦେଇଛି ବାହାରୁ, ନହେଲେ ଲାଇଟ୍ ପଡ଼ିଲେ ଶୋଇବେନି ବୋଲି। ଆଉ କିଚେନ୍ରେ ଯାହା ବାସନ ପଡ଼ିଥିଲା, ସବୁ ବାସନ ଗୁଡ଼ାକ ଧୋଇ ଦେଇଛି। ଆଉ ଏବେ ଗ୍ୟାସ୍ ଷ୍ଟୋଭ୍ଟାକୁ କ୍ଲିନ୍ କରିବି। ତ ଭଲ କି କ୍ଲିନ୍ କରିବି, ପୁରା ମଇଳା ହେଇଛି। ଆଉ ସବୁ ଆଇଁଷ ଫାଇଁଷ ହେଇଥିଲା, ତ ପୋଛା କଲେ ହେବନି, ତାକୁ ସର୍ଫ ପକେଇକି ଭଲକି ଧୋଇବାକୁ ପଡ଼ିବ। ତ ଏଇଟା ସବୁ ବାହାର କରିଦେଇଛି। କ୍ଲିନ୍ କରିକି ସବୁ କାମ ସାରିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବାସନ ଧୁଆ, କିଚେନ୍ ସଫା ହେଇଗଲା। ଏବେ ଟିକେ ଝାଡ଼ୁ କରିବା। ଘର ଓଳା ସରିଗଲା, ପୋଛା କରିବା। କଚଡ଼ା ବାହାରେ ନେଇ ପକେଇବା। ଏବେ ଘର ପୋଛା କରିବା।
ତ ସରିଗଲା, ଏବେ ଝୋଟି ଦେବି। ତ ପ୍ରଥମ ପାଳି ଝୋଟିଟା ଆମର ମୁରୁଜରେ ଦିଆ ହୁଏ। ଅଷ୍ଟମୀ ଯାଏନି ବୋଲି ଚାଉଳ ବଟାରେ ଦିଆ ହୁଏନି, ତ ମୁରୁଜରେ ଝୋଟି ଦେବା ଚାଲନ୍ତୁ। ତ ସାଙ୍ଗମାନେ, ଏଇଟା ମୋର ଝୋଟି ଦିଆ ଆରମ୍ଭ ହେଇଯାଇଛି। ପ୍ରଥମେ ଘରର ଦୁଆର ମୁହଁରେ ଦେଉଛି, ଏଣ୍ଟ୍ରାନ୍ସରେ। ତ ଲକ୍ଷ୍ମୀ ପାଦ ପଦ୍ମ ଝୋଟି ଦେବା। ଆଉ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ପଦ୍ମ ଫୁଲ କରିଦେଇଛି, ତାପରେ ଲକ୍ଷ୍ମୀଙ୍କର ପାଦ କରିକି ଝୋଟି ଦେଉଛି। ଆଜି ଝୋଟିଟା ମୁରୁଜରେ ଦିଆହେଉଛି, ଯାଇନି ଅଷ୍ଟମୀ ବୋଲି। ଗାଁରେ ଯେତେବେଳେ ସବୁ ଝୋଟି ଦିଅନ୍ତି, ପିଲାବେଳେ ମୋତେ ଝୋଟି ଦେବାକୁ ବହୁତ ଭଲ ଲାଗେ, ତ ମୁଁ ବି ଝୋଟି ଦିଏ। ମୁଁ ପ୍ରଥମେ ମୋ ଅଜାଘରେ ଦିଏ, ଅଜାଘର ଗାଁରେ ତ ଅଜାଘରେ ବି ଦିଏ, ଆମ ଘରେ ଦିଏ। ମୋତେ ବହୁତ ବଢ଼ିଆ ଲାଗେ ଝୋଟି ଦେବା ପାଇଁ। ଆଉ ଗାଁରେ ସମସ୍ତେ ପୁରା ଦାଣ୍ଡରେ ସବୁ ଲାଇନ୍ ହେଇକି ବସି ଯାଇଥିବେ ଝୋଟି ଦେବା ପାଇଁ। ରାତି 12ଟା ଯାକେ ଚାଲିଥିବ ଝୋଟି ଦିଆ। ଏମିତି ବହୁତ କମ୍ପିଟିସନ୍ରେ କାହାର ଭଲ ହେଲା, କାହାର ଭଲ ନହେଲା, ଏମିତି ସବୁ ବଢ଼ିଆ ମଜା ହୁଏ ଆଉ ବହୁତ ଖୁସି ବି ଲାଗେ। ଠାକୁରଙ୍କର ପୂଜା ତ ହୁଏ ଲକ୍ଷ୍ମୀଙ୍କର, ତା ସାଙ୍ଗରେ ଝୋଟି ଦିଆ ବି ବହୁତ ଖୁସି ଲାଗେ ଦେଖିବା ପାଇଁ। ଆଉ ରାତିରେ ଝୋଟି ଦେଇକି ସକାଳୁ ବି ମୁଁ ତାକୁ ଦେଖିବାକୁ ଯାଏ, ମୋତେ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ମୋର ଏଣ୍ଟ୍ରାନ୍ସରେ ଝୋଟି ଦିଆ ତ ଚାଲିଛି। ପ୍ରଥମେ ଘର ଦୁଆର ମୁହଁଟା ଝୋଟି ଦେଇଦେବି। ଏବେ ସମୟ ହେଇଗଲାଣି 11:30 ଖଣ୍ଡେ। ଆଗ ଏଇଟା ଦେଇଦେଇକି ତାପରେ କବାଟ ଦେଇଦେବି, ତାପରେ ଘରେ ଆଉ ଯେଉଁଠି ଯେଉଁଠି ଝୋଟି ଦେବା କଥା ଦେବି। ସମସ୍ତେ ଶୋଇବାକୁ ଗଲେଣି ଆଉ ବାହାରେ ବି କେହି ନାହାନ୍ତି। ପିଲାମାନେ ତ ସବୁ ଶୋଇଲେଣି, ହଜବେଣ୍ଡ ବି ସମସ୍ତେ, ପାଖ ପଡ଼ିଶା ଲୋକମାନେ ବି ଶୋଇଲେଣି, କାହିଁକିନା ରାତି ବହୁତ ହେଇଗଲାଣି। 11:30, 12ଟା ହେଲା ବେଳକୁ ଆଉ କାହାର ବି ଗେଟ୍ ଖୋଲା ରହୁନି। ତ ମୋତେ ବି ଟିକେ ଡର ଡର ଲାଗୁଛି, ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଝୋଟି ଦେଇଦେଉଛି। ପ୍ରଥମେ ଦୁଆର ମୁହଁଟା ସରିଗଲା ପରେ କବାଟଟା ଦେଇ ଦେଇକରି ଯାଇକି ଘର ଆଉ ଯାହା ଯାହା ଯେଉଁଠି ଦେବା କଥା ଦେବି। ଏବେ ଦୁଆରରେ ଝୋଟି ଦିଆ ସରିଯାଇଛି ଏଣ୍ଟ୍ରାନ୍ସରେ। ତାପରେ ମୁଁ ଆସିଛି ଏଠି ଯେଉଁ ମା ଦେବୀ ଦୁଆର ବନ୍ଧରେ ଝୋଟି। ଦୁଆର ବନ୍ଧ ତ ନାହିଁ, ଏଇଟା ଆମର କିଚେନ୍କୁ ଯିବାକୁ ରାସ୍ତାଟା। କିଚେନ୍ ଆଉ ସାମ୍ନାରେ ବାଥରୁମ୍ଟା ବି ଅଛି, ସାଇଡ଼୍ରେ କିଚେନ୍ଟା ଅଛି। ତ ଏଇଠି ମୁଁ ଝୋଟି ଦେଉଛି। ଏଇଟା ବର୍ଡ଼ର ଡିଜାଇନଟା ଗୋଟେ ନର୍ମାଲ୍ ଯେମିତି ଟିକେ ଫୁଲ ଟାଇପ୍ର କରିକି ଦେଇଦେଉଛି। ଆଉ ଲେଟ୍ ହେଲାଣି ବହୁତ, ସେଇଥିପାଇଁ। ତ ଆଉ ଏଇଟା ମୁଁ ବେଡ଼ରୁମ୍ ସାମ୍ନାରେ ଏବେ ଦେଉଛି, ସେମିତି ଏକା ଗୋଟେ ବର୍ଡ଼ର ଡିଜାଇନର ଝୋଟି ଏଠି ଦେଇଦେଉଛି। ମାର୍ଗଶିର ମାସ ଗୁରୁବାର ହେଲେ ମୋର ସଦାବେଳେ ଗାଁ କଥା ମନେ ପଡ଼େ। ଗାଁରେ ସବୁଆଡ଼େ ଝୋଟି ଦିଆ ହୁଏ। ଖଳାରେ ଧାନ ଆସିଥିବ, ଧାନ ପାଖରେ ଦିଆହେଇଥିବ, ଗୁହାଳରେ, ତାପରେ ଦାଣ୍ଡ ବାରି ଚାରିଆଡ଼େ ଦେଲା ବେଳକୁ ବହୁତ ଟାଇମ୍ ଲାଗେ। ପ୍ରାୟ ରାତି 12ଟା, 12:30 ବାଜି ଯାଇଥାଏ, ଏମିତି ହୁଏ। ତ ଝୋଟି ଦେବା ଗୋଟେ ମୋତେ ଭଲ ଲାଗେ। ତ ଦେଖନ୍ତୁ, ଏଠି ଦୁଆର ବନ୍ଧରେ ତ ଝୋଟି ଦିଆ ସରିଗଲା, ଆଉ ଖାଲି ବାକି ରହିଲା ଠାକୁରଙ୍କ ପାଖରେ ଆଉ ଯେଉଁ ଚୁଲା ପାଖରେ ଟିକେ ଝୋଟି ଦେଇଦେବା। ଏଠି ତ ଆଉ ଗୁହାଳ ଖଳା କିଛି ନାହିଁ। ଚୁଲା ପାଖରେ ଯେଉଁଠି ଦୁଆର ବନ୍ଧରେ ଟିକେ, ଠାକୁରଙ୍କ ପାଖରେ ଟିକେ, ଏମିତି ଟିକେ ଝୋଟି ଝୋଟି ଦିଆଦି କରିଦେବା। ଆଉ ଏବେ ମୁଁ ଠାକୁରଙ୍କ ପାଖରେ ଝୋଟି ଦେବାକୁ ଆସିଯାଇଛି। ସବୁଠି ଖାଲି ଲକ୍ଷ୍ମୀ ପାଦ ପଦ୍ମ ଝୋଟି। ଏଠି ଗୋଟେ 16 କୋଟି ପଦ୍ମର ଗୋଟେ ଚିତ୍ର କରୁଛି। ତ ଏଠି ଦେଖନ୍ତୁ, ଦାଣ୍ଡରେ ତ ଏମିତି ଝୋଟି ଥିଲା ଏଣ୍ଟ୍ରାନ୍ସରେ। ଏଇଠି ଗ୍ୟାସ୍ ଚୁଲା ପାଖରେ ଆଉ ଏଇଠି ଦୁଆର ବନ୍ଧରେ, ଦୁଆର ବନ୍ଧ ତ ନାହିଁ, ଏମିତି ସମାନ ଜାଗା ଗୁଡ଼ାକ ଏଇଠି। ଆଉ ଏଠି ଠାକୁରଙ୍କ ପାଖରେ। ସମୟ ଏବେ 12ଟା 10 ହେଲାଣି। ତ ମୋର ଏବେ ସବୁ କାମ ସରିଲା, ଝୋଟି ଦିଆଦି ଆଉ ସବୁ କାମ। ସକାଳୁ ଉଠିଲେ ଖାଲି ଗାଧେଇକି ଠାକୁରଙ୍କର ପୂଜାପୂଜି କରାହେବ। ତ ଏବେ ମୁଁ ଯାଉଛି ରେଷ୍ଟ କରିବାକୁ। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye friends, good night.